ଏସବିଆଇ ନୟାଗଡ଼ ବଜାର ଶାଖା କେଉଁଠି? ନୟାଗଡ଼ ମେଡିକାଲ ସାମ୍ନାରେ ନା ତ୍ରିନାଥ ଛକରେ? ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବଜାର ଶାଖା ନୟାଗଡ଼ ମେଡିକାଲ ସାମ୍ନାରେ ଅତି ଜରାଜୀର୍ଣ୍ଣ ରୁଗ୍ଣ ଅବସ୍ଥାରେ ଏକ ଘରୋଇ ବିଲ୍ଡିଂରେ ଚାଲୁଅଛି। ଏହା ଉଭୟ ଗ୍ରାହକ ଓ ବ୍ୟାଙ୍କର କର୍ମଚାରୀମାନଙ୍କ ପାଇଁ ବିପଜ୍ଜନକ ହୋଇଛି, କାରଣ କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ ତାହା କେବଳ ଭଗବାନଙ୍କୁ ଜଣା। ମୁଖ୍ୟତଃ ତ୍ରିନାଥ ଛକରେ ଏକ ବହୁତଳ ବିଲ୍ଡିଂରେ ଏହାର ନୂତନ କାର୍ଯ୍ୟାଳୟ ଖୋଲିବା ପାଇଁ ବହୁ ଦିନରୁ ସାଇନ୍ ବୋର୍ଡ ଲଗାଯାଇଥିଲେ ମଧ୍ୟ ବ୍ୟାଙ୍କର ନୂତନ ବିଲ୍ଡିଂ ସ୍ଥାନାନ୍ତରିତ ହୋଇପାରୁନାହିଁ। ଏହି ବିଷୟରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିବାରେ ଜଣାପଡ଼ିଲା ଯେ ବିଦ୍ୟୁତ୍ ବିଭାଗର ସମସ୍ତ ଅଗ୍ରିମ ଦେୟ ଜମା କରିବା ସତ୍ତ୍ୱେ ମଧ୍ୟ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କରୁନାହାନ୍ତି। ପ୍ରବଳ ଗ୍ରୀଷ୍ମ ତାପରେ ଗ୍ରାହକମାନେ ତ୍ରିନାଥ ଛକରୁ ବହୁ କଷ୍ଟରେ କରି ନିରାଶ ହୋଇ ଫେରିଯାଉଛନ୍ତି, କାରଣ ପ୍ରକୃତ ବ୍ୟାଙ୍କ ଶାଖା କେଉଁଠି ଅଛି ସେମାନେ ଜାଣିପାରୁନାହାନ୍ତି। ଏଥିରୁ ପ୍ରଶ୍ନ ଉଠେ, ଯଦି ପୁରୁଣା ବିଲ୍ଡିଂରେ ଛାତ ଓ କାନ୍ଥ ଭୁଶୁଡ଼ିଯାଏ ଏବଂ ଏଥିରେ ଗ୍ରାହକ ଓ କର୍ମଚାରୀଙ୍କର ଜୀବନ ଚାଲିଯାଏ, ତେବେ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ କ'ଣ ଦାୟୀ ରହିବେ କି? ଏଣୁ ନୟାଗଡ଼ ସହରର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ନୟାଗଡ଼ ନଗର ବାସିନ୍ଦା ଦାବି କରିଛନ୍ତି। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.